ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ। ପୁରୀ ସମେତ ଦେଶର 8ଟି ସ୍ଥାନରେ ବ୍ଲୁ ଫ୍ଲାଗ ଉଡ଼ିଛି। ବ୍ଲୁ ଫ୍ଲାଗ ବିଚ୍ର ଡିଜିଟାଲ ଫ୍ଲାଗ ଉତ୍ତୋଳନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ତେବେ ଉପକୂଳ ଅଞ୍ଚଳର ତ୍ୱରିତ ବିକାଶ ଲକ୍ଷ୍ୟରେ ଦେଶର 8ଟି ସ୍ଥାନରେ ବ୍ଲୁ ଫ୍ଲାଗ୍ର ବିଚ୍ ଡିଜିଟାଲ ଫ୍ଲାଗ ଉତ୍ତୋଳନ କରାଯାଇଛି। ପୂର୍ବରୁ ପୁରୀକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ପ୍ରଦୂଷଣ ମୁକ୍ତ ପଦକ୍ଷେପ ପାଇଁ ପୁରୀ ବିଚ୍କୁ ତୃତୀୟ ପୁରସ୍କାର ମିଳିଛି। ତେବେ ଏହା ସହିତ ପରିବେଶ ପରିବର୍ତ୍ତନର ପ୍ରତିକାର ଓ ବନ ସୁରକ୍ଷା ଅଭିଯାନରେ ପୁରୀ ବେଳାଭୂମିକୁ ଇକୋ ଲେବୁଲ ବ୍ଲୁ ଫ୍ଲାଗ ମାନ୍ୟତା ମିଳିଛି।
ପୁରୀବାସୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କ ହୃଦୟର ଧନ୍ୟବାଦ ଜଣାଇଛନ୍ତି ଏବଂ ଆଶା କରୁଛୁ ଏଭଳି ଆଗାମୀ ଦିନରେ ଆହୁରି ନୂଆ ବିଚ୍ ମଧ୍ୟ ଆସୁ। ମାନ୍ୟବର ବିଧାୟକ ପୁରୀ ମଧ୍ୟ ଏଠି ଅଛନ୍ତି, ତାଙ୍କର ସହଯୋଗରେ ଆହୁରି ନୂଆ ନୂଆ ବିଚ୍ ଅନ୍ୟ ଜାଗାରେ ମଧ୍ୟ ଆସୁ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରକାଶ ଜାଭଡ଼େକର ଏବଂ କେନ୍ଦ୍ର ରାଜ୍ୟମନ୍ତ୍ରୀ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ଶ୍ରୀ ବବଲୁ ସୁପ୍ରିୟୋ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆଜି ବ୍ଲୁ ଫ୍ଲାଗ୍ର ଫ୍ଲାଗ ଅଫ୍ କରାଇଲେ।
ପୁରୀର ବିଚ୍ ପୂର୍ବରେ ବି ଭଲ ବିଚ୍ ହିସାବରେ ମାନ୍ୟତା ପାଇକିରି ଥିଲା। ସେଠାକୁ ଅର୍ ଏଇ ସାର୍ଟିଫିକେଟ୍ ପରେ, ଏଇ ଇକୋ ଲେବଲ୍ ପାଇଲା ପରେ ଟୁରିଜମ୍ ସେକ୍ଟରରେ ବହୁତ ବଡ଼ ନାଁ ହେଇଛି। ଲେକିନ୍ और ସେ ନାଁ ହେବା ପଛରେ ସବୁରୁ ବଡ଼ ଯୋଗଦାନ ମୁଁ କହିବି ଆମର ସମସ୍ତ ଲୋକଙ୍କର, କମ୍ୟୁନିଟିର, ସମୁଦାୟର। और ମୋ ବିଚ୍ କ୍ୟାମ୍ପେନ୍ ପରେ ଯେଉଁ ଲୋକ ସହଯୋଗ ଦେଲେ, ଯେଉଁ ଚେତନା ଆସିଲା, ଆମର ଆୱେରନେସ୍ ଲେଭେଲ୍ ବଢ଼ିଲା, ସେଟା ହିଁ ଏଇ ସାର୍ଟିଫିକେଟ୍ ପାଇବା ପଛରେ।